ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାସ ପୂର୍ଣ୍ଣିମା ସମ୍ପର୍କରେ, ଯେ ରାସ ପୂର୍ଣ୍ଣିମାର ପ୍ରକୃତ ଅର୍ଥ କ'ଣ ଏବଂ ଯେଉଁ କାର୍ତ୍ତିକ ମାସର ଏଇ ଯେଉଁ ଶେଷରେ ଯେଉଁ ରାସ ପୂର୍ଣ୍ଣିମା ବା ରାସ ଉତ୍ସବ ଆୟୋଜନ କରାଯାଏ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ରାସ ରଚନା କରିଥିଲେ, ସେ ରାସ କରୁଥିଲେ, ସେତେବେଳେ ତାଙ୍କର ବୟସ କେତେ ହୋଇଥିଲା ଏବଂ ପ୍ରଥମେ ସେ କେଉଁଠାରେ ପ୍ରଥମେ ତାଙ୍କର ଯେଉଁ ରାସ ଉତ୍ସବ ସେ ଆରମ୍ଭ କରିଥିଲେ ଏବଂ ଗୋପୀମାନଙ୍କ ସହିତ ସେ କାହିଁକି ସେ ରାସ ଉତ୍ସବ କରିଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ କାର୍ତ୍ତିକ ମାସର ଯେଉଁ ଶେଷ ପର୍ବ ହେଉଛି ଏଇ ଯେଉଁ ରାସ ପୂର୍ଣ୍ଣିମା ବା ତାକୁ କୁହାଯାଏ ରାସ ଉତ୍ସବ, ଯାହାକୁ କି ରାସ ପୂର୍ଣ୍ଣିମା କୁହାଯାଏ। ଏବଂ ଏହି ଦିନ ଆମର ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସେ 16 ସହସ୍ର ଗୋପୀମାନଙ୍କ ସହିତ ସେ ରାସ କରୁଥିଲେ। ତେବେ ଏବେ ଆମେ ଜାଣିବା ଏଇ ଯେଉଁ ରାସ କ'ଣ ଏବଂ ଏଇ ଯେଉଁ ରାସ କରୁଥିବା ଏଇ ଯେଉଁ ଗୋପୀମାନେ କ'ଣ, ମାନେ ଗୋପୀମାନେ କିଏ, ଗୋପୀର ପ୍ରକୃତ ଅର୍ଥ କ'ଣ ଏବଂ ରାସର ପ୍ରକୃତ ଅର୍ଥ କ'ଣ। ନା ଯଦି ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ବନବାସକୁ ଯାଇଥିଲେ, ତାଙ୍କର ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହିତ ବନବାସ ଯାଇଥିଲେ। ସେଠାରେ ଲଙ୍କାର ରାଜା ରାବଣ, ରାକ୍ଷସ ରାଜା ରାବଣ ସୀତାଙ୍କୁ ଯେତେବେଳେ ଅପହରଣ କରି ନେଇଗଲେ, ସେ ସୀତାଙ୍କୁ ଖୋଜି ଖୋଜି ବନପଥ ମଧ୍ୟରେ ଯେତେବେଳେ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ଯାଉଥିଲେ, ସେତେବେଳେ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର କାନ୍ତି ଏବଂ ତେଜରେ ମୁଗ୍ଧ ହୋଇ ନାରୀ ରୂପରେ ତାଙ୍କର ସହଚର୍ଯ୍ୟ ଯେଉଁ ଲାଭ କରିବାକୁ, ତାଙ୍କୁ ପାଇବା ଉଦ୍ଦେଶ୍ୟରେ ଯେଉଁ ସାଧନାରତ ମୁନି ଋଷିମାନେ ସେମାନେ ନାନା ରୂପ ଧାରଣ କରି ତାଙ୍କ ପାଖକୁ ଆସିଲେ। ଏବଂ ତାଙ୍କ ପାଖକୁ ଯେତେବେଳେ ଆସିଲେ ନାନା ରୂପ ଧାରଣ କରି ମୁନି ଋଷିମାନେ ତାଙ୍କ ରାମଚନ୍ଦ୍ରଙ୍କ ପାଖକୁ ଯିବାରୁ, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଇ ଯେଉଁ ମୁନି ଋଷିମାନଙ୍କୁ କହିଥିଲେ, ହେ ଶ୍ରେଷ୍ଠ ଋଷିଗଣ, ଯେ ସେତେବେଳେ ତାଙ୍କୁ ପାଇବା ପାଇଁ ମଧ୍ୟ ବ୍ୟାକୁଳିତ ହେଲେ ମୁନି ଋଷିମାନେ। ତାଙ୍କର ସହଚର୍ଯ୍ୟ ପାଇବା ପାଇଁ ଯେତେବେଳେ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ ଯେ ଆପଣ ଆମକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ସହଚର୍ଯ୍ୟ ଲାଭ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ, ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେମାନଙ୍କୁ କହିଥିଲେ, ହେ ଶ୍ରେଷ୍ଠ ଋଷିଗଣ, ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି, ଏଇ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିଛି। ତେଣୁ ତୁମ୍ଭମାନେ ଯେଉଁ ଅଭିଳାଷ ପୋଷଣ କରୁଛ ମୋତେ, ଯେ ତୁମେମାନେ ନାରୀ ରୂପରେ ଯେ ମୋର ସହଚର୍ଯ୍ୟ ତୁମେ ଲାଭ କରିବ, କିନ୍ତୁ ଏ ଜନ୍ମରେ ତୁମ୍ଭମାନଙ୍କର ସେଇ ଯେଉଁ ଅଭିଳାଷ ପୂର୍ଣ୍ଣ ହେବା ଏ ଜନ୍ମରେ ସମ୍ଭବ ନୁହେଁ। ଦ୍ୱାପର ଯୁଗରେ ମୁଁ ଯେତେବେଳେ ଶ୍ରୀକୃଷ୍ଣ ରୂପରେ ଜନ୍ମ ନେବି, ସେତେବେଳେ ତୁମେମାନେ ଗୋପାଙ୍ଗନା ରୂପରେ ତୁମେ ଜନ୍ମ ନେବ ଏବଂ ସେତେବେଳେ ମୁଁ ରାସ ରଚନା କରି ତୁମ୍ଭମାନଙ୍କର ଯେଉଁ ମନୋବାଞ୍ଛା ମୁଁ ପୂର୍ଣ୍ଣ କରିବି। ତେଣୁ ସେଇ ଯେଉଁ ତ୍ରେତୟା ଯୁଗର ସେଇ ଯେଉଁ ସିଦ୍ଧ ଋଷିଗଣ, ସେମାନେ ଏଇ ଯେଉଁ ଦ୍ୱାପର ଯୁଗରେ ବ୍ରଜମଣ୍ଡଳରେ ଗୋପାଙ୍ଗନା ଭାବରେ ସେମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ରାସ ରଚନା କରି ସେମାନଙ୍କର ସେଇ ଯେଉଁ ଅଭିଳାଷ, ସେଇ ଯେଉଁ ତ୍ରେତୟା ଯୁଗରେ ସେ ରାମଚନ୍ଦ୍ରଙ୍କର ସହଚର୍ଯ୍ୟ ଲାଭ କରିବା ପାଇଁ ଯେତେବେଳେ ବ୍ୟାକୁଳିତ ହୋଇଥିଲେ, ନାରୀ ରୂପରେ ଯେଉଁ ସେମାନଙ୍କର ଯେଉଁ ସହଚର୍ଯ୍ୟ ଲାଭ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ, ଭଗବାନ ପରମ ପୁରୁଷ ଭଗବାନ ଯେଉଁ ଶ୍ରୀରାମ, ସେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ସେଇ ଯେଉଁ ଗୋପାଙ୍ଗନା, ସେଇ ଯେଉଁ ଋଷିମାନଙ୍କର ତାଙ୍କର ଅଭିଳାଷକୁ ସେ ପୂର୍ଣ୍ଣ କରିଥିଲେ। ତେଣୁ ରସ ଶବ୍ଦରୁ ଏଇ ଯେଉଁ ରାସ ଶବ୍ଦର ସୃଷ୍ଟି, ରସ ବୈଶ୍ୟ, ଅର୍ଥାତ୍ ଏଇ ଯେଉଁ ସ୍ମୃତି ବାକ୍ୟରୁ ଜଣାଯାଏ ଯେ ରସ ଶବ୍ଦର ଅର୍ଥ ହେଉଛି ପରମ ବ୍ରହ୍ମ। ତେଣୁ ରସଶ୍ରାୟଂ ରାସଃ, ଅର୍ଥାତ୍ ପରମ ବ୍ରହ୍ମଙ୍କ ସହିତ ଜୀବାତ୍ମାର ମିଳନକୁ ରାସ କୁହାଯାଏ। ତେଣୁ ଶ୍ରୀକୃଷ୍ଣ ଗୋପୀମାନଙ୍କର ଯେଉଁ ବସ୍ତ୍ର ହରଣ କରିବା ସମୟରେ ଗୋପୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ସହିତ ମିଳନ ପାଇଁ, ସେଇ ଯେଉଁ ପ୍ରତିଶ୍ରୁତିକୁ ମନେ ପକାଇ ଶରତ କାଳରେ ଯେତେବେଳେ ଚନ୍ଦ୍ର କିରଣ ବିଶୋଧିତ ରଜନୀରେ ପରମ ବ୍ରହ୍ମ ରୂପୀ ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରିୟ ଭକ୍ତ ଗୋପୀମାନଙ୍କର ସହିତ ସେ ରାସଲୀଳା କରିବାକୁ ମନରେ ବିଚାର କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ଯମୁନା ନଦୀ ତଟବର୍ତ୍ତୀ ଯେଉଁ ସୁରମ୍ୟ ଅରଣ୍ୟରେ ମନୋହର ସୁମଧୁର ବଂଶୀସ୍ୱନ କରି ସେ ଯେଉଁ ସୁମଧୁର ସ୍ୱରରେ ଯେଉଁ ମୋହନ ବଂଶୀ ସେ ବଜାଇବାକୁ ଲାଗିଲେ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ବଂଶୀ ଧ୍ୱନି ଶୁଣିବା ମାତ୍ରେ ଗୋପୀମାନେ ସେମାନେ ପ୍ରେମ ଭାବ ସେମାନଙ୍କଠାରେ ବୃଦ୍ଧି ହେଲା ଏବଂ ସେମାନେ ଉଚ୍ଚାଟିତ ହେଲେ। ସେମାନେ ଉଚ୍ଚାଟିତ ହୋଇ ସେମାନେ ନିଜର ସମସ୍ତ କାମଧନ୍ଦାକୁ ଛାଡ଼ିଦେଇ ସେମାନଙ୍କର ଯେଉଁ ପିତା ମାତା, ଯେଉଁ ପତି ପୁତ୍ର, ଇଏ ସମସ୍ତଙ୍କୁ ପରିତ୍ୟାଗ କରି ସେମାନେ ନିର୍ଜନ ବନଭୂମିରେ ଶ୍ରୀକୃଷ୍ଣଙ୍କ ନିକଟକୁ ସେମାନେ ଚାଲି ଆସିଲେ। ଏବଂ ବନ ଯେଉଁ ବୃନ୍ଦାବନର ଏଇ ଯେଉଁ ଅରଣ୍ୟ ମଧ୍ୟରେ ଗୋପୀମାନଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଉଦ୍ଦେଶ୍ୟ କରି ବା ସେମାନଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ମଧ୍ୟ ସ୍ୱାଗତ କରି କହିଲେ ଯେ ହେ ମହାଭାଗ୍ୟବତୀ ଗୋପରମଣୀମାନେ, ଯେ ତୁମ୍ଭମାନଙ୍କର ଏଠାକୁ ଆସିବାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ପଚାରିଲେ ଯେ ହେ ମହାଭାଗ୍ୟବତୀ ଗୋପରମଣୀଗଣ, ତୁମ୍ଭେମାନେ ଏଠାକୁ ଆସିବାର କାରଣ କ'ଣ ଏବଂ ବର୍ତ୍ତମାନ ହେଉଛି ରାତ୍ରି ସମୟ, ତେଣୁ ଅରଣ୍ୟରେ ଭୟଙ୍କର ଜୀବଜନ୍ତୁ ମଧ୍ୟ ବାସ କରୁଛନ୍ତି। ତେଣୁ ତୁମ୍ଭମାନଙ୍କର ଆଉ ଅଧିକ ସମୟ ଏଇ ଯେଉଁ ବିପଦ ସଂକୁଳ ସ୍ଥାନରେ ନ ରହି ତୁମର ବ୍ରଜଧାମକୁ ତୁମେମାନେ ଫେରିଯାଅ। ପରମ ପୁରୁଷଙ୍କ ପାଖରେ ଏଭଳି ଯେଉଁ ପରପୁରୁଷ ପାଖରେ ଏଇଭଳି ଯେଉଁ ନିର୍ଜନ ବନଭୂମିରେ ରହିବା ଅନୁଚିତ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ।
କିନ୍ତୁ ଶ୍ରୀକୃଷ୍ଣଙ୍କ ଠାରୁ ଏଭଳି ଯେଉଁ ନିଷ୍ଠୁର ବାଣୀ ଶୁଣିବେ ଶ୍ରବଣ କରି ଯେଉଁ ଗୋପୀମାନେ ସେମାନେ ଅତି ଦୁଃଖରେ କହିଲେ, ହେ ଶ୍ୟାମସୁନ୍ଦର, ଯଦି ବଂଶୀ ବାଜାଇ ଆମ୍ଭମାନଙ୍କୁ ଅରଣ୍ୟ ମଧ୍ୟକୁ ଡକାଇ ତୁମେ ଯଦି ଆମର ଯେଉଁ ଆମ ଉପରେ ଅନୁଗ୍ରହ ନ କରିବ, ତାହେଲେ ଆମ୍ଭେମାନେ କ'ଣ କରିବୁ ନା ଆପଣଙ୍କର ଯେଉଁ ଚରଣକୁ ଧ୍ୟାନ କରି କରି ଆମେ ପ୍ରାଣତ୍ୟାଗ କରିଦେବୁ ସିନା, କିନ୍ତୁ ଘରକୁ ଆମେ ଫେରିବୁ ନାହିଁ। ତେଣୁ ସେମାନଙ୍କୁ ପରିତ୍ୟାଗ ନ କରିବା ପାଇଁ ସେ ଯେଉଁ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଛନ୍ତି। ଗୋପୀମାନଙ୍କର ଏଇ ଯେଉଁ ଦୃଢ଼ ପ୍ରେମ ଭାବକୁ ହୃଦୟଙ୍ଗମ କରି ରସରାଜ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ସେ ରାସକ୍ରୀଡ଼ା କରିବାକୁ ସମ୍ମତ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଆତ୍ମରାମ ହେଲେ ହିଁ ଗୋପୀମାନଙ୍କର ପ୍ରାର୍ଥନାରେ ସେ ସେମାନଙ୍କ ସହିତ ବିହାର କରିବାକୁ ଅଙ୍ଗୀକାରବଦ୍ଧ ହେଲେ ଏବଂ ସେ ବାହୁ ପ୍ରସାରଣ ପୂର୍ବକ ସମସ୍ତ ଗୋପୀମାନଙ୍କୁ ଆଲିଙ୍ଗନ କଲେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ କ୍ରୀଡ଼ା କରିବାରୁ ଗୋପୀମାନେ ନିଜକୁ ଏ ଭୂମଣ୍ଡଳରେ ଅନ୍ୟ ରମଣୀଙ୍କ ଠାରୁ ଶ୍ରେଷ୍ଠ ବୋଲି ସେମାନେ ମନେ କଲେ ଏବଂ ସେମାନଙ୍କର ମନରେ ମଧ୍ୟ ଗର୍ବ ଭାବ ଜାତ ହେଲା। ତେଣୁ ଭଗବାନ କାହାରି ଗର୍ବ ରଖନ୍ତି ନାହିଁ, ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ତେଣୁ ଗୋପୀମାନଙ୍କର ସେଇ ଯେଉଁ ଗର୍ବକୁ ସେ ସହିପାରିଲେ ନାହିଁ। ତେଣୁ ଗୋପୀମାନଙ୍କ ମନରେ ଜାତ ହୋଇଥିବା ସେଇ ଯେଉଁ ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଅନ୍ୟ ଜଣେ ଗୋପୀ ଯିଏକି ବୃନ୍ଦାବତୀଙ୍କୁ ସାଙ୍ଗରେ ଧରି ସେ ରାସମଣ୍ଡଳରୁ ଅନ୍ତର୍ହିତ ହୋଇଗଲେ। ବୃନ୍ଦାବତୀ ମଧ୍ୟ ମନରେ ସେ ଗର୍ବଭାବ ସେ ଆଣିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ଛାଡ଼ି ସେ ଅନ୍ତର୍ଧାନ ହୋଇଯାଇଛନ୍ତି। ଏବଂ ଗୋପୀମାନେ ସେମାନଙ୍କର ପ୍ରାଣପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ରାସମଣ୍ଡଳରୁ ହଠାତ୍ ଅନ୍ତର୍ହିତ ହୋଇଥିବାର ଦେଖି ସେମାନେ ବ୍ୟାକୁଳିତ ହେଲେ ଏବଂ ବ୍ୟାକୁଳିତ ହୋଇ ଅତ୍ୟନ୍ତ କାତର ହୋଇ ସେମାନେ ବୃନ୍ଦାବନରେ ସେମାନେ ବୁଲିବାକୁ ଲାଗିଲେ ଏବଂ ବୁଲି ବୁଲି ଲତା ବୃକ୍ଷମାନଙ୍କୁ ସେ ଶ୍ରୀକୃଷ୍ଣଙ୍କ କୁଆଡ଼େ ଗଲେ ବୋଲି ସେ ସମସ୍ତଙ୍କୁ ପଚାରିବାକୁ ଲାଗିଲେ ଏବଂ ସେମାନଙ୍କ ଠାରୁ କୌଣସି ଉତ୍ତର ନ ପାଇ ସେମାନେ ଯେତେବେଳେ ଭାବରେ ତନ୍ମୟ ହୋଇ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ସେମାନେ ଅଭିନୟ କରିବାକୁ ଲାଗିଲେ ଏବଂ ସେମାନେ ଶ୍ରୀକୃଷ୍ଣଙ୍କୁ ଖୋଜିବାକୁ ଯାଇ ଯେଉଁଠାରେ ସେଇ ଯେଉଁ ଗୋପୀ ଜଣକ ଶ୍ରୀକୃଷ୍ଣଙ୍କ ସହିତ ସେ ଯାଇଥିଲେ ତାଙ୍କୁ ମଧ୍ୟ ସେଇ ଯେଉଁ ଅରଣ୍ୟ ମଧ୍ୟରେ ସେ ଦେଖିବାକୁ ପାଇଲେ। ଯେଉଁ ବୃନ୍ଦାବତୀଙ୍କୁ ଭଗବାନ ଶ୍ରୀକୃଷ୍ଣ ନେଇଯାଇଥିଲେ ଗୋପୀମାନଙ୍କ ମଧ୍ୟରୁ ତାଙ୍କୁ ମଧ୍ୟ ସେଇ ଯେଉଁ ଗୋପୀମାନେ ଦେଖିବାକୁ ପାଇଲେ। ଶ୍ରୀକୃଷ୍ଣ ତାଙ୍କୁ ମଧ୍ୟ ତ୍ୟାଗ କରି କେଉଁଆଡ଼େ ଅନ୍ତର୍ହିତ ହୋଇଛନ୍ତି ସେ କଥା ମଧ୍ୟ ତାଙ୍କଠାରୁ ସେ ସମସ୍ତ ବୃତ୍ତାନ୍ତ ସେ ତାଙ୍କଠାରୁ ଗୋପୀମାନେ ଶ୍ରବଣ କଲେ ଏବଂ ସେଇ ଯେଉଁ ଗୋପୀ ମଧ୍ୟ ବୃନ୍ଦାବତୀ ମଧ୍ୟ ସେଇ ଯେଉଁ ଗୋପୀମାନଙ୍କ ଆଗରେ ବର୍ଣ୍ଣନା କଲେ ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କାନ୍ଧରେ ବସାଇ ଆଣିଥିଲେ ଏବଂ ତାଙ୍କ ମନରେ ଯେଉଁ ଗର୍ବଭାବ ହେବା କାରଣରୁ ସେ ତାଙ୍କୁ ଛାଡ଼ି ଅନ୍ତର୍ହିତ ହୋଇଛନ୍ତି, ଏକଥା ସେ ସେମାନଙ୍କ ନିକଟରେ ବର୍ଣ୍ଣନା କଲେ। ଏହାପରେ ସମସ୍ତ ଗୋପୀ ସେମାନେ ଏକତ୍ର ହୋଇ ସେ ଯମୁନା କୂଳକୁ ଫେରିଆସିଲେ ଏବଂ ସେଠାରେ ବାଲିକୁଦ ଉପରେ ବସି ସେମାନେ କ'ଣ କଲେ, ଆଖିରୁ ଲୋତକ ଝରାଇ ଶ୍ରୀକୃଷ୍ଣଙ୍କର ଗୁଣ ଏବଂ ଲୀଳାକୁ ସେମାନେ ଗାନ କରିବାକୁ ଲାଗିଲେ ଏବଂ ଗୋପୀମାନଙ୍କର ଯେଉଁ ଗର୍ବ ଥିବାରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ସେମାନେ ଏକଥା ସେମାନେ ଅନୁଭବ କଲେ ଯେ ସେମାନଙ୍କର ମନରେ ଯେଉଁ ଗୋପୀମାନଙ୍କ ମନରେ ଯେଉଁ ଗର୍ବ ଭାବ ଆସିବା କାରଣରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ପରିତ୍ୟାଗ କରି ସେ ଚାଲି ଯାଇଥିଲେ। ତେଣୁ ଗୋପୀମାନେ ଏକଥା ସେମାନେ ହୃଦୟଙ୍ଗମ କଲେ ଏବଂ ନିଜର ସେ ଭୁଲ ସେମାନେ ବୁଝିପାରି ସେମାନେ ମଧ୍ୟ ଗୋପୀମାନେ ଅନୁତାପ କରିବାକୁ ଲାଗିଲେ ଏବଂ ଗୋପୀମାନଙ୍କର ଅତିଶୟ ଯେଉଁ ପ୍ରେମ ଭାବ ବା ଗୋପୀମାନଙ୍କର ଅତିଶୟ ପ୍ରେମରେ ବଶୀଭୂତ ହୋଇ ଭଗବାନ ଶ୍ରୀକୃଷ୍ଣ ଆଉ ଯେଉଁ କାଳ ବିଳମ୍ବ ନ କରି ସେ କ'ଣ କଲେ ନା ସେ ଯେଉଁ ଅତି ମନୋହର ରୂପ ଧାରଣ କଲେ। ଭଗବାନ ଶ୍ରୀକୃଷ୍ଣ ଅତି ମନୋହର ରୂପ ଧାରଣ କରି ସେମାନଙ୍କ ମଧ୍ୟରେ ସେ ଆବିର୍ଭୂତ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ଯେଉଁ ପ୍ରେମର ଋଣ ସ୍ୱୀକାର କରିଛନ୍ତି ଏବଂ ଗୋପୀମାନଙ୍କର ଶରୀରରେ ଯେଉଁ ପ୍ରାଣ ସଞ୍ଚାର ସେମାନଙ୍କର ହେଲା ଭଳି ସେମାନେ ଅନୁଭବ କଲେ ଏବଂ ସେମାନେ ଯେଉଁ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ସେମାନେ ଆନନ୍ଦରେ ସେଇ ଯେଉଁ ସେମାନଙ୍କ ସହିତ ପ୍ରେମାଳାପ କରିବାକୁ ଲାଗିଲେ ଗୋପୀମାନେ। ଏବଂ ଶ୍ରୀକୃଷ୍ଣ ମଧ୍ୟ ସେଇ ଯେଉଁ ଗୋପୀମାନଙ୍କର ଯେଉଁ ମନଗତ ଅଭିପ୍ରାୟକୁ ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସେ ମହାରାସଲୀଳା ସେ ଆରମ୍ଭ କଲେ ଏବଂ ଯେତେ ଗୋପୀ ସେତେ ଶ୍ରୀକୃଷ୍ଣ ଏଇଭଳି ରୂପ ଧାରଣ କଲେ ଭଗବାନ ଶ୍ରୀକୃଷ୍ଣ, ଗୋଟିଏ ଗୋପୀକୁ ଗୋଟିଏ ଶ୍ରୀକୃଷ୍ଣ। ତେଣୁ ପରସ୍ପର ବାହୁ ଛନ୍ଦାଛନ୍ଦି ହୋଇ ନୃତ୍ୟ ଗୀତରେ ସେମାନେ ନାଚିବାକୁ ଲାଗିଲେ ଏବଂ ସମସ୍ତେ ସମସ୍ତଙ୍କୁ ମାନେ ପରସ୍ପର ହଜେଇ ଦେଲେ ଏବଂ ସ୍ୱର୍ଗ ମର୍ତ୍ତ ଏ ପ୍ଲାବିତ କରି ଭଗବାନ ଶ୍ରୀକୃଷ୍ଣ ରାସ ମହୋତ୍ସବ କରିଛନ୍ତି ଏବଂ ଶେଷକୁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଜଳ କ୍ରୀଡ଼ା କରିବା ପାଇଁ ସ୍ଥିର କରିଛନ୍ତି। ତେଣୁ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ରାସଲୀଳାରେ ନିଜର ଆନନ୍ଦମୟ ସତ୍ତାରେ ସମସ୍ତଙ୍କୁ ବିମୁଗ୍ଧ କରି ସେ ଦିବ୍ୟଗତି ସେମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଏଇ ଯେଉଁ ଲୀଳାକୁ ବା ରାସଲୀଳାକୁ ଶ୍ରବଣ କଲେ ବା ତାକୁ ଗାନ କଲେ ମନୁଷ୍ୟ ପରମ ଗତି ଲାଭ କରିଥାଏ। ତେଣୁ ଏହି ସ୍ମୃତିରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପୁରପଲ୍ଲୀ ଠାରୁ ସହର ବଜାର ସେ ମହାସମାରୋହରେ ପାଳିତ ହୁଏ ଏଇ ଯେଉଁ ଭଗବାନଙ୍କର ଦିବ୍ୟ ରାସ ଉତ୍ସବ। ଏଇ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଶ୍ରୀମଦ୍ ଭାଗବତର ଯେଉଁ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରେ ଥିବା ରାସ ପଞ୍ଚାଧ୍ୟାୟୀ ପାଠ କରିବା ସହିତ କେତେକ ସ୍ଥାନରେ ମଧ୍ୟ ଅଭିନୟ ମାଧ୍ୟମରେ ଏଇ ଯେଉଁ ରାସଲୀଳା ପ୍ରଦର୍ଶିତ ହୋଇଥାଏ। ଏହି ଅବସରରେ ଆମ ଶ୍ରୀମନ୍ଦିରରେ ମଧ୍ୟ ଯେଉଁ ରତ୍ନ ସିଂହାସନରେ ଶ୍ରୀ ମହାପ୍ରଭୁମାନଙ୍କର, ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶରେ ସେମାନଙ୍କୁ ବିଭୂଷିତ ହୋଇ ସେ ଭକ୍ତମାନଙ୍କର ତାଙ୍କର ଯେଉଁ ଐଶ୍ୱର୍ଯ୍ୟମୟ ସ୍ୱରୂପରେ ଦର୍ଶନ ଦେଇ ସେ ଭକ୍ତମାନଙ୍କୁ କୃତାର୍ଥ କରିଥାନ୍ତି ମହାପ୍ରଭୁ। ତେଣୁ ଏଇ ରାସ କୌଣସି ଅନୈତିକ ନୁହେଁ, ପରମ ପୁରୁଷଙ୍କ ସହିତ ଆତ୍ମାର ମିଳନ ହୋଇ ଏଇ ଯେଉଁ ରାସ ଉତ୍ସବ। ତେଣୁ ଆମର ଭାଗବତ ମତରେ ଭଗବାନ ଶ୍ରୀକୃଷ୍ଣ ସେ 8 ବର୍ଷ ବୟସରେ ବୃନ୍ଦାବନର ନିଧିବନରେ ସେ ପ୍ରଥମେ ତାଙ୍କର ରାସଲୀଳା ଆରମ୍ଭ କରିଥିଲେ, ରାସ ଉତ୍ସବ। ତେଣୁ ଇଏ ହେଉଛି ରାସ ଉତ୍ସବର ଯେଉଁ ପ୍ରକୃତ ଅର୍ଥ, ରାସର ଅର୍ଥ କ'ଣ ପ୍ରକୃତ ଏବଂ ଗୋପୀମାନଙ୍କର ଅର୍ଥ କ'ଣ ଏବଂ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ସବୁ ରାସ ତାଙ୍କର ରାସଲୀଳା କରିଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।